ନୟନ ପଥଗାମୀ ଭବ ତୁମେ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ।
ମୁଇଁ ସୁଦୀପ୍ତ କୁମାର ନାୟକ, ଗାଁ ହେଉଛି ଖଲିଆପାଲି, ଜିଲ୍ଲା ସମ୍ବଲପୁର। ଏଇଟା ହେଉଛି ଆମର ପଞ୍ଚଦିନାତ୍ମକ ଯଜ୍ଞ। ଲୋକ ପ୍ରଥମ ଦିନ ମୁଖ୍ୟମନ୍ତ୍ରୀ ଆସିକରି ଯଜ୍ଞର ଆରମ୍ଭ କରିଥିଲେ। ସେଦିନ ଚଣ୍ଡୀ ଯଜ୍ଞ ଆରମ୍ଭ ହେଲା। ପ୍ରଥମେ ସୂର୍ଯ୍ୟ ପୂଜା ହେଇକିରି, ଆମର ସ୍ତମ୍ଭ ପୂଜନ ହେଇକିରି ଯଜ୍ଞ ଆରମ୍ଭ ହୋଇଥିଲା। ଆଜି ତାର ତୃତୀୟ ଦିବସ। ପ୍ରଥମେ ସୂର୍ଯ୍ୟ ପୂଜା ହେଲା। ସୂର୍ଯ୍ୟ ପୂଜା ପରେ ସ୍ତମ୍ଭ ପୂଜନ, ସଂକଳ୍ପ ପରେ ବର୍ତ୍ତମାନ ଆମର ଉପଚାର ପୂଜା ଚାଲିଛି, ମଣ୍ଡଳ ପୂଜା ଚାଲିଛି। 12, 12:30 ବଜେ ନିକେ ଆମର ଚଣ୍ଡୀ ଯଜ୍ଞ ଆରମ୍ଭ ହେବା। ଚଣ୍ଡୀ ପ୍ରତ୍ୟେକ ମନ୍ତ୍ରରେ ଆହୁତି ପ୍ରଦାନ କରାଯିବା ଏବଂ ଦିନ 2ଟା ବେଳକୁ ଆଜିର ପୂଜା ସମାପନ ହେବା। ଏଇଟା 5 ଦିନ ଚାଲବା। ଆଜି ତୃତୀୟ ନମ୍ବର ଦିବସ। ଆଉ 30, 31 ତାରିଖ ଦିନର 1 ବଜେ ନିକେ ପୂର୍ଣ୍ଣାହୁତି ପଡ଼ବା ଏବଂ ଯଜ୍ଞ ସମାପନ ହେବା 31 ତାରିଖ ଦିନ। ସମ୍ବଲପୁରବାସୀ ଏଇଟା ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବାର କଥା। ଏନ୍ତା ଗୋଟେ ସୁନ୍ଦର ପରିଯୋଜନା ହେଇଛେ, ଯେନ୍ଟାକି ଆଶାତୀତ ଥିଲା। ତାଙ୍କର ପ୍ରଚେଷ୍ଟାରେ ଏକଦମ ଗୋଟେ ସୁନ୍ଦର ପରିବେଶ ଏବଂ ଗୋଟେ ତୀର୍ଥଯାତ୍ରୀମାନଙ୍କ ଲାଗି ଗୋଟେ ସୁନ୍ଦର ଜାଗା ଗୋଟେ ତିଆରି ହେଇପାରିଛେ, ଯେନ୍ଥିଲାଗି ସମ୍ବଲପୁରବାସୀ ମାନେ ବହୁତ ଆନନ୍ଦିତ ହେବାର କଥା। ମୁଇଁ ନିଜେ ବହୁତ ଖୁସି ଅନୁଭବ କରୁଛେ।
ସଞ୍ଜୟ ବାବୁ, ସମଲେଶ୍ୱରୀ ମନ୍ଦିର ଟ୍ରଷ୍ଟ ବୋର୍ଡ଼ର ସଭାପତି। ଦେଖନ୍ତୁ, ଏଇଟା ପୂର୍ବ ଜନ୍ମର ପୁଣ୍ୟ ଫଳ ଥିଲେ ଯାଇକରି ଏଇ ପ୍ରକାର ସୁଯୋଗ ମିଳେ। ମା ସମଲେଶ୍ୱରୀଙ୍କ ପୀଠର ଯେଉଁ ଲୋକାର୍ପଣ ହେଇଛି, ସେ ଲୋକାର୍ପଣ ଉତ୍ସବ ପାଇଁ ଯେଉଁ ଚଣ୍ଡୀପାଠ ଏବଂ ହୋମ ଯଜ୍ଞ ହେଉଛି, ସେଥିରେ ମୁଁ କର୍ତ୍ତା ଭାବରେ ବସିଥିବାରୁ ମୁଁ ବହୁତ ଆନନ୍ଦିତ ଏବଂ ନିଜକୁ ଧନ୍ୟ ମନେ କରୁଛି। ଆମର 27 ତାରିଖ ଦିନ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର କରକମଳରେ ଆମର ଏଇ ପ୍ରକଳ୍ପ ଲୋକାର୍ପିତ ହେଲା। ତାପରେ ସେଇ ଦିନଠାରୁ ଆମର ହୋମଯଜ୍ଞ ଚାଲୁ ରହିଛି। 31 ତାରିଖ ପର୍ଯ୍ୟନ୍ତ ହୋମଯଜ୍ଞ ରହିବ, ଚାଲୁ ରହିବ ଏବଂ ମହାନଦୀ ଆଳତୀ ମଧ୍ୟ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ହେଉଛି, ସେଟା ମଧ୍ୟ ଜାରି ରହିବ ଏବଂ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଆଜି ଏଠି ଉପସ୍ଥିତ ରହିକରି ଏଇ ଯେଉଁ ଭବ୍ୟ ପରିସର ମା ସମଲେଶ୍ୱରୀଙ୍କର ପୀଠର ନବୀକରଣ ହେଇଛି, ଉନ୍ନତିକରଣ ହେଇଛି, ତାକୁ ଦେଖିକରି ସମସ୍ତେ ଖୁସି ଅଛନ୍ତି, ବିମୋହିତ ଅଛନ୍ତି ଏବଂ ଆନନ୍ଦିତ ଅଛନ୍ତି। ଆମେ ମହାନଦୀ ଆଳତୀ ପ୍ରତ୍ୟେକ ଦିନ ସନ୍ଧ୍ୟା 6:30 ସମୟରେ କରାଯାଉଛି ଏବଂ ଆଗାମୀ ଦିନରେ ମଧ୍ୟ କେମିତି ହେବ ସେଥିପାଇଁ ଆମେ ଉଦ୍ୟମ କରୁଛୁ। ଦେଖନ୍ତୁ, ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଏହି ଭବ୍ୟ ପ୍ରକଳ୍ପ ଯେଉଁ ହେଇଛି ଆପଣମାନଙ୍କ ଲାଗି, ଆପଣମାନଙ୍କର ସୁବିଧା ଲାଗି, ତ ଏଇ ପରିସରରେ ଯେତେବେଳେ ଆପଣମାନେ ରହୁଛନ୍ତି, ଆପଣ ଏହାର ଆନନ୍ଦ ନିଅନ୍ତୁ, ଲାଭ ନିଅନ୍ତୁ ଏବଂ ମନ୍ଦିରର କୌଣସି ସମ୍ପତ୍ତିକୁ, କୌଣସି ଜିନିଷକୁ ନଷ୍ଟ ନ କରନ୍ତୁ। ମା ମହାନଦୀର ଆମେ ପୂଜା କରୁଛୁ, ମା ମହାନଦୀର ଆପଣ ପରିଷ୍କାର ରଖନ୍ତୁ, ତାର ପବିତ୍ରତା ରକ୍ଷା କରନ୍ତୁ ଏବଂ ଭକ୍ତମାନେ ହିଁ ଦାୟିତ୍ୱବାନ ହେବାର ଦରକାର ଅଛି। ଏବଂ ଭକ୍ତମାନେ, ମୁଁ ଆଶା କରୁଛି ଯେ ଭକ୍ତମାନେ ଆଗାମୀ ଦିନରେ ଦାୟିତ୍ୱବାନ ହେଇକରି ମା ସମଲେଶ୍ୱରୀଙ୍କ ପୀଠକୁ ଏମିତି ପବିତ୍ର ରଖିବେ, ମା ମହାନଦୀକୁ ମଧ୍ୟ ପବିତ୍ର ରଖିବେ।
ମୁଇଁ ଅଞ୍ଜଳି ତ୍ରିପାଠୀ, ମାଆଙ୍କର ଦୟାରୁ ଏଇ ଯଜ୍ଞରେ ବସିବାର ସୌଭାଗ୍ୟ ପାଇଛି। ଏଇଟା ତ ମାଆଙ୍କର ଆଶୀର୍ବାଦ ହିଁ, ମାଆଙ୍କର ଆଶୀର୍ବାଦ ବିନା ଏଇଟା ଜମା ବି ସମ୍ଭବ ନୁହଁ। ଏଇଟା ତ ପୁରା ମୁଖ୍ୟମନ୍ତ୍ରୀଙ୍କର ଗୋଟେ ବହୁତ ବଡ଼ ଅବଦାନ ପୁରା ୱେଷ୍ଟର୍ଣ୍ଣ ଓଡ଼ିଶା ପ୍ରତି ଆଉ ସବୁ ଭକ୍ତମାନଙ୍କ ପ୍ରତି। ଆଉ ସମସ୍ତେ ବହୁତ ଖୁସି ଅଛନ୍ତି, ମୁଁ ମଧ୍ୟ ବହୁତ ଖୁସି। ସମସ୍ତେ ବହୁତ ଖୁସି ଅଛନ୍ତି। ପୁରା ସମ୍ବଲପୁର, ପୁରା ପଶ୍ଚିମ ଓଡ଼ିଶାବାସୀ ଏଇ ପ୍ରକଳ୍ପ ଦ୍ୱାରା ବହୁତ ବହୁତ ଖୁସି ଅଛନ୍ତି। ଆଉ ସମସ୍ତେ ବହୁତ କୃତଜ୍ଞତା ପ୍ରକାଶ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ତଥା 5ଟି ଅଧ୍ୟକ୍ଷଙ୍କୁ।
ମୋର୍ ନାଁ ପଣ୍ଡିତ ବିଦ୍ୟାଭୂଷଣ ନାୟକ, ପଡ଼ିଆବାହାଲ। ଦେଖୁନ୍, ଏଇଟା ବହୁତ ଲୋକର ମାନେ ଅପେକ୍ଷାରେ ଥିଲା ଏତେ ଦିନ, ଆଜି ତାର ପରିସମାପ୍ତି ହେବାକୁ ଯାଉଛି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିକରି ଆମର ଏଇଟା ଉନ୍ମୋଚନ କରିସାରିଲେନ। ଆଉ ଯଜ୍ଞ କର୍ମ ବି ସବୁଆଡ଼େ ଚାଲିଛେ। 5ଟା ମଣ୍ଡପ ଅଛେ, ଏଇଟା ମୁଖ୍ୟ ମଣ୍ଡପ ଅଛେ। ଆଉ ଯଜ୍ଞ କର୍ମ ଚାଲିଛେ, ସବୁଦିନ ଚଣ୍ଡୀପାଠ ହଉଛେ। ଚଣ୍ଡୀପାଠ ସମସ୍ତଙ୍କର କାନେ ବାଜୁଛେ। ଆଉ ଚଣ୍ଡୀପାଠ ଶୁଣିକରି ସମସ୍ତଙ୍କର ଆଶୀର୍ବାଦ ପ୍ରାପ୍ତ ସମସ୍ତେ କରୁଛନ୍।